ଜିଲ୍ଲା ମରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ପଞ୍ଚାୟତ ଅଧୀନସ୍ଥ ମୁଚେଲପଦର ଗ୍ରାମରେ ଗତକାଲି ବିଳମ୍ବିତ ରାତ୍ରିରେ ଲୁଟ୍ ହୋଇଥିବା କଥା ଜଣାପଡ଼ିଛି। ସୂଚନା ଅନୁସାରେ, ମୁଚେଲପଦର ଗ୍ରାମର ରମାକାନ୍ତ ସାହୁ ଏବଂ ତାଙ୍କ ପରିବାର ରାତିରେ ଶୋଇଥିବା ସମୟରେ ଭୁଲରେ ଘରର କବାଟ ଦେଇନଥିଲେ। ବିଳମ୍ବିତ ରାତ୍ରି 1 ଘଣ୍ଟା ସମୟରେ ଏକ ଦୁର୍ବୃତ୍ତ ଦଳ ଆସି କବାଟ ଖୋଲା ଥିବାର ସୁଯୋଗ ନେଇ ଘରେ ପଶି ଲୁଟ୍ କରିଥିଲେ। ରମାକାନ୍ତଙ୍କ ଘରୁ ଦୁର୍ବୃତ୍ତମାନେ ନଗଦ 15,000 ଟଙ୍କା ଓ ଘରେ ଥିବା 3 ଭରି ସୁନାର ଅଳଙ୍କାର ଚୋରି କରିନେଇଥିଲେ। ଏନେଇ ରମାକାନ୍ତ ମରାମପୁର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ମରାମପୁର ପୋଲିସ ଏକ ମାମଲା ରୁଜୁ କରିବା ସହିତ ସନ୍ଧାନୀ କୁକୁର ସାହାଯ୍ୟରେ ଛାନଭିନ କରି ତଦନ୍ତ ଜାରି ରଖିଛି। ନର୍ଲାରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ଆମ ଟିଭି।